ବାତ୍ୟା ଦାନାର ସଫଳ ମହାକଭରେଜ୍। ବାତ୍ୟା ଦାନା ପାଣିପାଗ ବିଭାଗ ଦ୍ୱାରା ଓଡ଼ିଶାର ନିର୍ଦ୍ଧାରିତ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ପରେ ପ୍ରଳୟ ରଚାଇ ଛାଡ଼ି ଚାଲିଯାଇଛି। ଏହାର ପ୍ରଭାବରେ କେଉଁଠି ଘରର ଛପର ଉଡ଼ିଯାଇଥିଲା ତ କେଉଁଠି ଘରଦ୍ୱାର ଭାଙ୍ଗି ଯାଇଥିଲା ତ ଆଉ କେଉଁଠି ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ଶୋଇଯାଇଥିଲା। ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ସହିତ ପ୍ରସ୍ତୁତ ରହିଥିଲେ ରାଜ୍ୟ ସରକାର। ଆଉ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ବାତ୍ୟା ସମ୍ପର୍କିତ ଟିକନିକ ଅପଡେଟ୍ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପ୍ରସ୍ତୁତ ରହିଥିଲା ନ୍ୟୁଜ7। ଭିତରକନିକା, ଧାମରାଠାରୁ ଆରମ୍ଭ କରି ଦୀଘା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଅଧିକ ରହିଥିଲା, ସେ ସବୁ ସ୍ଥାନରେ ମହାକଭରେଜ୍ ପାଇଁ ପ୍ରସ୍ତୁତ ହୋଇଥିଲା ନ୍ୟୁଜ7 ଟିମ୍। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏବଂ ତାପରେ ରାତି ତମାମ ଟିକନିକ ଖବର ପ୍ରସାରଣ କରି ଚାଲିଥିଲା ନ୍ୟୁଜ7। ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟ।
ବାତ୍ୟା ଦାନାର ମହାକଭରେଜ୍। 11 ଜିଲ୍ଲା 50 ନ୍ୟୁଜ7 ପ୍ରତିନିଧି। ନ୍ୟୁଜ7ର ନନଷ୍ଟପ୍ ମହାକଭରେଜ୍। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ରାତି ଦିନ ଲଗାତାର ଖବର ପ୍ରସାରଣ। ଭୀଷଣ ବାତ୍ୟା ଦାନା ମଧ୍ୟରାତ୍ର ପ୍ରାୟ 12ଟା 15 ମିନିଟ୍ରେ ଲ୍ୟାଣ୍ଡଫଲ୍ କରିବା ପରେ କ୍ରମଶଃ ଦୁର୍ବଳ ହୋଇ ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରିଛି। ତେବେ ଯେଉଁ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଭିତରକନିକା ପାଖ ହବାଳିଖଟିରେ ସ୍ଥଳଭାଗ ଛୁଇଁଥିଲା ଏବଂ ମାଡ଼ କରିଥିଲା, ସେତେବେଳେ ଏହାର ଭୟଙ୍କର ପ୍ରକୋପ ଦେଖିବାକୁ ମିଳିଥିଲା। ସ୍ଥଳଭାଗ ଛୁଇଁବା ବେଳକୁ 100ରୁ 110 କିଲୋମିଟର ବେଗରେ ଭୟଙ୍କର ପବନ ପିଟୁଥିଲା। ଆଉ ଭିତରକନିକାରୁ ବାତ୍ୟା ଅପଡେଟ୍ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେଠାରେ ପୁରା ପ୍ରସ୍ତୁତ ହୋଇ ରହିଥିଲା ନ୍ୟୁଜ7 ଟିମ୍। ବାତ୍ୟା ଆସିବା ପୂର୍ବରୁ ଆରମ୍ଭ କରି ଲ୍ୟାଣ୍ଡଫଲ୍ ଏବଂ ଏହା ଛାଡ଼ି ଚାଲିଯିବା ପର୍ଯ୍ୟନ୍ତ ନ୍ୟୁଜ7 କ୍ୟାମେରା ଏହାର ଲେନ୍ସରେ ତୋଳି ଧରିଥିଲା ସମସ୍ତ ଘଟଣା ଏବଂ ଅଘଟଣର ଦୃଶ୍ୟ। ବର୍ଷା ପବନକୁ ଖାତିର ନ କରି ଆମ ପ୍ରତିନିଧି ବାତ୍ୟା ସମ୍ପର୍କିତ ତମାମ ଖବର ଲୋକଙ୍କ ପାଖକୁ ଆଣିଥିଲେ। ଦେଖନ୍ତୁ, ଏହା ହେଉଛି ଠିକ୍ ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଦାନା ଦେଖାଇ ଚାଲିଥିଲା ତାର କରାଳ ରୂପ।
ବାତ୍ୟା ଦାନା ଯେଉଁ ମତ୍ସ୍ୟଜୀବୀଙ୍କର ଦାନା ପାଣି ଉପରେ ପ୍ରଭାବ ପକାଇଛି, ଆଉ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଡଙ୍ଗାକୁ ପ୍ରସ୍ତୁତ କରିଛନ୍ତି। ଗୋଟିଏ ପଟେ ସମୁଦ୍ରରେ ଅଶାନ୍ତ ରହିଛି ଏବଂ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ରୁଜି ଦେଇଛି ବାତ୍ୟା ଦାନା।
ବାତ୍ୟା ସମ୍ପର୍କିତ ସବୁ ଖବର କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବର୍ଷା ପବନକୁ ଆଦୌ ଭୟ ନଥିଲା। ଆଦୌ ଭୟ ନଥିଲା ବାତ୍ୟାର ପ୍ରକୋପକୁ ସାମ୍ନା କରିବାକୁ। ସେଥିପାଇଁ ଧାମରାରେ ଆମ ପ୍ରତିନିଧି ଏବଂ କ୍ୟାମେରା ଟିମ୍ ଦାନା ଆସିବା ଠାରୁ ଯିବା ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିଥିଲେ ସମସ୍ତ ଖବର। ଅନ୍ଧାର ରାତିରେ ସାଇଁ ସାଇଁ ପବନ ଗର୍ଜନ କରୁଥିବା ବେଳେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇ ଖବର ପ୍ରସାରଣ କରିଚାଲିଥିଲେ। ସେଥିପାଇଁ ତାଙ୍କୁ ଅନେକ ବାଧା ସାମ୍ନା କରିବାକୁ ପଡ଼ିଥିଲା। କେଉଁଠି ବର୍ଷା ମାଡ଼ ଖାଇଥିଲେ ତ ଆଉ କେଉଁଠି ରାସ୍ତା ଉପରେ ଉପୁଡ଼ି ପଡ଼ିଥିବା ଗଛ ବାଧା ସୃଷ୍ଟି କରିଥିଲା।
ପବନର ବେଗ ନିଶ୍ଚିତ ଭାବେ କହିବି, ତା ସହିତ ବାତ୍ୟାର ପ୍ରକୋପ କେମିତି ଧ୍ୱଂସ ଲୀଳା ଏଠି କରୁଛି ଦେଖନ୍ତୁ। ମୋ ସହଯୋଗୀଙ୍କୁ କହିବି ସେଠି ୱାଇଡ୍ ଫ୍ରେମ୍ରେ ପ୍ରଥମେ ଦେଖେଇବେ। ଇଏ ହେଉଛି ଧାମରା ବଜାର ଏବଂ ଚନ୍ଦନୀପାଲ ମୁହାଣୀର ରାସ୍ତା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ ପଡ଼ି ରହିଛି ଗୋଟେ ବିଶାଳକାୟ ୱିକେଲ ପଟାସ ଗଛ।
ଯିବା ଦୀଘା। ଦେଖନ୍ତୁ, ଏହା ହେଉଛି ମଧ୍ୟରାତ୍ରରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ବେଳର ଭୟଙ୍କର ଦୃଶ୍ୟ। ସମୁଦ୍ରର ଏହି ଭୟାନକ ରୂପକୁ ଦେଖନ୍ତୁ, ତାର ଗର୍ଜନକୁ ଶୁଣନ୍ତୁ। ଯେ କେହି ଭୟଭୀତ ହୋଇନଯିବ କେମିତି? କିନ୍ତୁ ଏଭଳି ସମୟରେ ସେଠାରେ ଉପସ୍ଥିତ ରହି ଲୋକଙ୍କୁ ଖବର ଦେଇ ଚାଲିଥିଲେ ନ୍ୟୁଜ7 ପ୍ରତିନିଧି।
ଏବଂ ବର୍ତ୍ତମାନ ସେ ପବନ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଲାଣି। ଆହୁରି ଯେହେତୁ ରାତି ବଢ଼ୁଛି, ଯେହେତୁ କୁହାଯାଉଛି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ବର୍ଷା ମଧ୍ୟ ଦେଖିବେ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏ ତମାମ ଭିତରେ ସମୁଦ୍ର ମଧ୍ୟ ଆଗକୁ ମାଡ଼ି ଆସିଲାଣି।
ଆଉ ଏ ହେଉଛି ରାତି ପ୍ରାୟ 2ଟା ବେଳେ ବାତ୍ୟା ତାର ଭୟଙ୍କର ପ୍ରକୋପ ଦେଖାଉଥିବା ବେଳେ ଚାନ୍ଦିପୁରର ଦୃଶ୍ୟ। ଘୁ ଘୁ ଶବ୍ଦ, ପବନ ଓ ବର୍ଷାକୁ ନ ଡରି ଲୋକଙ୍କୁ ଖବର ଦେଖାଇବା ଲାଗି ଆଗକୁ ମାଡ଼ି ଚାଲିଥିଲେ ଆମ ପ୍ରତିନିଧି। ସେହି ସମୟରେ ବାତ୍ୟାର ରୂପ କିଭଳି ଥିଲା, ପାରିପାର୍ଶ୍ୱିକ ପରିସ୍ଥିତି କିଭଳି ରହିଥିଲା, ସେ ନେଇ ଖବର ଦେଇ ଚାଲିଥିଲେ ଆମ ପ୍ରତିନିଧି।
ପବନ କଥା ଯଦି ଆମେ କହିବା, ପବନର ମାନେ ବେଗ ଧୀରେ ଧୀରେ ବଢୁଛି, ଆଉ କିନ୍ତୁ ବର୍ଷା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେଉଁ ପୂର୍ବ ଦିଗରୁ ପବନ ଆସୁଥିଲା, ଯେ ବର୍ତ୍ତମାନ ଉତ୍ତର ଦିଗରୁ ପବନ ଆସୁଛି।
ସେହିପରି ଭଦ୍ରକ ବନ୍ତ ଛକରେ ରାତି ତମାମ ରହି ବାତ୍ୟା ସମ୍ପର୍କିତ ସବୁ ଖବର ଉପରେ ନଜର ରଖିଥିଲେ ଆମ ପ୍ରତିନିଧି। ବାତ୍ୟା ଆସିବାଠାରୁ ଯିବା ଯାଏଁ ପହଞ୍ଚାଉଥିଲେ ସବୁ ଖବର।
ଦେଖନ୍ତୁ, ଇଏ ହେଉଛି ଗୋଟେ ବସ୍ତି ଅଞ୍ଚଳ। ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କାମ କରୁଛି ଏବଂ ଦେଖିପାରୁଥିବେ ଘର ଗୁଡ଼ିକର ଅବସ୍ଥା। ପବନର ବେଗ ମଧ୍ୟ ଟିକେ ଅନୁଭୂତ ହେବାକୁ ଲାଗିଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଆସିଛି ଏବଂ ସେମାନେ ଡୋର ଟୁ ଡୋର ବୁଲୁଛନ୍ତି।
ବାତ୍ୟା ଆସିବା ପୂର୍ବରୁ ଆଶଙ୍କା ଥିଲା କେନ୍ଦ୍ରାପଡ଼ାରେ ବଡ଼ କ୍ଷତି ହୋଇପାରେ। ଏହି ଆଶଙ୍କା ଏବଂ ସମ୍ଭାବନାକୁ ଆଖିରେ ରଖି ସେଠାରେ ସଜାଗ ରହିଥିଲେ ନ୍ୟୁଜ7 ଟିମ୍। କେଉଁଠି ବର୍ଷା ପବନ ହୋଇଛି ତ କେତେ ପରିମାଣରେ ହୋଇଛି, କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ଆମ ପ୍ରତିନିଧି ଖବର ଦେଇଥିଲେ।
ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ କିଭଳି ଭାବରେ ବର୍ଷାର ପରିମାଣ ବହୁତ ବଢ଼ିଯାଇଛି। ପ୍ରାୟ 3 ଘଣ୍ଟା ହେଲାଣି ବର୍ଷା କେନ୍ଦ୍ରାପଡ଼ାରେ ବହୁତ ଜୋରରେ ବର୍ଷା ହେଉଛି।
ବାତ୍ୟା ଆସିଲେ ସବୁବେଳେ ପ୍ରଭାବିତ ହେବା ଆଶଙ୍କାରେ ଆଗରେ ଥାଏ ଜଗତସିଂହପୁର ଜିଲ୍ଲା। ସେଥିପାଇଁ ସେଠାରେ ସବୁବେଳେ ଆମ ଟିମ୍ ସଜାଗ ଥିଲା। ପାରାଦୀପଠାରୁ ବାତ୍ୟା ଆଉ କେତେ ଦୂରରେ ରହିଛି, କେଉଁଠି ପହଞ୍ଚିଲାଣି, ପ୍ରଶାସନ କେତେ ପ୍ରସ୍ତୁତ, ଏସବୁ ଖବର ଦେଉଥିଲେ ଆମ ପ୍ରତିନିଧି।
ତମାମ ଦୃଶ୍ୟକୁ ଲଗାତାର ଭାବରେ ଦେଖାଇ ଆସୁଥିଲୁ ଏବଂ ବାତ୍ୟାର ଟିକିନିକି ଖବରକୁ ଦେଖାଇ ଆସୁଥିଲୁ। ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ପାରାଦୀପର ନେହୁର ବଙ୍ଗଳା ଏବଂ ମହାନଦୀର ମୁହାଣ ନିକଟରେ ଏବଂ ପରବର୍ତ୍ତୀ ପଟ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଏ ଜଗତସିଂହପୁର ଜିଲ୍ଲାର ପାରାଦୀପ।
ବାତ୍ୟା ସମ୍ପର୍କିତ ଟିକିନିକି ଖବର ଦେବାକୁ 11 ଜିଲ୍ଲାରେ ପ୍ରସ୍ତୁତ ହୋଇ ରହିଥିଲେ ନ୍ୟୁଜ7ର 50 ପ୍ରତିନିଧି। ସବୁଠି ସବୁ ସ୍ଥାନରେ କଭରେଜ ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। Bureau report, news 7।